ବିଦାୟ ନେଇଛି 2024, ପାଦ ଥାପିଛି 2025। ଅନେକ ଆଶା ଏବଂ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। 2025 ପାଦ ଦେବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କାଶ୍ମୀରରୁ କନ୍ୟାକୁମାରୀ ସଭିଏଁ ଇଂରାଜୀ ନବବର୍ଷକୁ କରିଥିଲେ ଜୋରଦାର ସ୍ୱାଗତ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2025ର ଶୁଭ ମନାସିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ସଂଖ୍ୟାରେ ଲୋକେ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଆକାଶ। ସଭିଏଁ ନାଚି ଗାଇ ନବବର୍ଷକୁ ସ୍ୱାଗତ କରିଥିଲେ। ହାପି ନ୍ୟୁ ଇୟର୍ରେ କମ୍ପିଥିଲା ଦିଲ୍ଲୀ ଇଣ୍ଡିଆ ଗେଟ୍। ଯୁବପିଢ଼ିମାନେ ଏକ ହୋଇ ନୂଆବର୍ଷକୁ ସେଲିବ୍ରେସନ କରିଥିଲେ। ଦିଲ୍ଲୀ ସହିତ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଏବଂ ହାଇଦ୍ରାବାଦରେ ଲୋକେ 2025କୁ ସ୍ୱାଗତ କରିବା ସହିତ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା। ବିଶ୍ୱରେ ପ୍ରଥମେ ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ପାଦ ଥାପିଥିଲା ନୂଆବର୍ଷ। ଆଉ ସେଠାରେ ରାତି 12ଟା ହେବା ମାତ୍ରେ ଅକଲାଣ୍ଡ ଟାୱାରରେ ଆତସବାଜି ଝଲସି ଉଠିଥିଲା। ଗତକାଲି ଭାରତୀୟ ସମୟ ଅପରାହ୍ନ 4:30 ବେଳେ ଅକଲାଣ୍ଡରେ ଦେଖିବା ପାଇଁ ମିଳିଥିଲା ନୂଆବର୍ଷର ସ୍ୱାଗତ କରିବାର ଝଲକ। ବିଶ୍ୱର ପ୍ରଥମ ଦେଶ ଭାବରେ ଅକଲାଣ୍ଡରେ ଆଗୁଆ ପାଦ ଥାପିଥାଏ ନୂଆବର୍ଷ। ଅର୍ଥାତ୍ ଅକଲାଣ୍ଡରେ 2024 ଡିସେମ୍ବର 31 ତାରିଖ ରାତି 12ଟା ଆଗୁଆ ହୋଇଥାଏ। ସେଥିପାଇଁ ନୂଆବର୍ଷର ପ୍ରଥମ ସ୍ୱାଗତ ଦେଖିବା ପାଇଁ ମିଳିଥାଏ ଅକଲାଣ୍ଡରେ। ଅକଲାଣ୍ଡର ସ୍କାଏ ଟାୱାରରେ ଆକର୍ଷଣୀୟ ଆତସବାଜି ଆଖି ଝଲସାଇ ଦେଇଛି। ସ୍କାଏ ଟାୱାର ପାଖରେ ହଜାର ହଜାର ଲୋକ ଏକାଠି ହୋଇ ନୂଆବର୍ଷ 2025କୁ ସ୍ୱାଗତ କରିଛନ୍ତି। ନୂଆବର୍ଷ ସାରା ବିଶ୍ୱ ପାଇଁ ମଙ୍ଗଳମୟ ହେଉ ବୋଲି ଆଶା କରିଛନ୍ତି। ସମସ୍ତେ ଏକ ସ୍ୱରରେ କହିଛନ୍ତି, ହାପି ନ୍ୟୁ ଇୟର 2025। ନ୍ୟୁଜିଲାଣ୍ଡ ପରେ ବିଶ୍ୱର ଦ୍ୱିତୀୟ ରାଷ୍ଟ୍ର ଭାବରେ ଅଷ୍ଟ୍ରେଲିଆ ନୂଆବର୍ଷ 2025କୁ ଆଗୁଆ ସ୍ୱାଗତ କରିଥିଲା। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 6ଟା 30ରେ ଅଷ୍ଟ୍ରେଲିଆ ସିଡନୀରେ ହୋଇଛି zero night celebration. Sydney Westfield Tower ଏବଂ ଅପେରା ହାଉସ୍ରେ ଆକର୍ଷଣୀୟ ଆତସବାଜି ଦେଖିବା ପାଇଁ ମିଳିଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ୱେଷ୍ଟଫିଲ୍ଡ ଟାୱାର। ଅନ୍ଧାର ରାତିରେ ରଙ୍ଗୀନ ଆଲୋକମାଳା ଭିତରେ 2025କୁ ସ୍ୱାଗତ କରିଛନ୍ତି ସିଡନୀ ସହରବାସୀ। ପୁରୁଣା ବର୍ଷ 2024କୁ ବିଦାୟ ଦେବା ସହିତ ନୂଆବର୍ଷ 2025କୁ ସ୍ୱାଗତ କରିଛନ୍ତି ସଭିଏଁ। ନୂଆ ସ୍ୱପ୍ନ, ନୂଆ ଆଶା ଏବଂ ନୂଆ ଉନ୍ମାଦନା ନେଇ ନୂଆବର୍ଷ ଆସିଥିବାରୁ ସମସ୍ତେ କରିଛନ୍ତି ସ୍ୱାଗତ। ଦେବଦର୍ଶନରୁ ଆରମ୍ଭ ହୋଇଛି ନୂଆବର୍ଷ। ଏଥିପାଇଁ ସବୁ ଦେବାଳୟ, ଶୈବପୀଠରେ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଗହଳି। 2025 ପାଦ ଥାପିବା ପରେ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଧାଇଁ ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଭକ୍ତମୟ ହୋଇଉଠିଛି ବଡ଼ଦାଣ୍ଡ। ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାର ଲୋକଙ୍କ ମଙ୍ଗଳ କାମନା କରିଥିଲେ ଭକ୍ତ। ବହୁ ଭକ୍ତ ଭାବବିହ୍ୱଳ ହେବା ସହିତ କାଳିଆ ଦର୍ଶନ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ 2025 ମଙ୍ଗଳମୟ ହେଉ ବୋଲି କହିଥିଲେ। ମହାପ୍ରଭୁଙ୍କ ଦର୍ଶନ ତଥା ଇଂରାଜୀ ନୂଆବର୍ଷ ପାଳନ ପାଇଁ ପୁରୀକୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁରକ୍ଷା ଦୃଷ୍ଟିରୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏପଟେ ନୂଆବର୍ଷର ପ୍ରଥମ ସୂର୍ଯ୍ୟକିରଣ ଦେଖିବା ପାଇଁ ପୁରୀ ବେଳାଭୂମିରେ ପ୍ରବଳ ଗହଳି। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ହୋଇଥିବା ବେଳେ ମୁତୟନ ହୋଇଛନ୍ତି 120 ଲାଇଫ୍ ଗାର୍ଡ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଗହଳି। ପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରୁଛନ୍ତି। ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ମନ୍ଦିରରେ ଲମ୍ବା ଲାଇନ୍। ଦର୍ଶନ ସହିତ ପରିବାରର ଶୁଭ ମନାସୁଛନ୍ତି ଲୋକେ। ନୂଆବର୍ଷ ପାଇଁ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଲାଗିଛି ଭିଡ଼। ସକାଳୁ ସକାଳୁ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଛି। ମା ଆଜି ସୁନାବେଶରେ ଦେଉଛନ୍ତି ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୂଆବର୍ଷ 2025 ପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ। ଏନେଇ ସକାଳୁ ସକାଳୁ ଲୋକମାନେ ବର୍ଷ ଆରମ୍ଭକୁ ପ୍ରଭୁଙ୍କ ନିକଟରେ ସମର୍ପି ଦେଇଥିଲେ। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ବାଲେଶ୍ୱରର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରରେ ଲୋକମାନେ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ନିଜ ପରିବାର ଏବଂ ଜଗତର ମଙ୍ଗଳ କାମନା କରିଛନ୍ତି। ନୂଆବର୍ଷ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି। ବଳଦେବଜୀଉଙ୍କ ଆଶିଷ ଲାଭ କରୁଛନ୍ତି। ଆଉ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆବର୍ଷର ପଦାର୍ପଣ ସହିତ ଏହି ବର୍ଷ କିଭଳି ସୁଖ ସମୃଦ୍ଧିରେ ଭରିଯାଉ, ସେହି କାମନା କରି ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଦେବଦର୍ଶନରୁ ନୂଆବର୍ଷ ଆରମ୍ଭ କରୁଛନ୍ତି ଲୋକେ। ଆଉ ଏଥିପାଇଁ ରାଉରକେଲାର ଜଗନ୍ନାଥ ମନ୍ଦିରରେ ଲୋକଙ୍କ ଗହଳି ଲାଗିଛି। ପ୍ରଭୁଙ୍କ ଦର୍ଶନ ସହିତ ପରିବାରର ଶୁଭ କାମନା କରିଛନ୍ତି ଲୋକେ। 2025କୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ଝୁମି ଉଠିଥିଲା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ସହିତ ତମାମ ସହରରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସଭିଏଁ ଚାହିଁ ରହିଥିଲେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ, କ୍ଲବ ଏବଂ ବିଭିନ୍ନ ସ୍ଥାନରେ ହୋଇଥିଲା ବ୍ୟାପକ ଆୟୋଜନ। ବିଶେଷ କରି ଯୁବପିଢ଼ିମାନେ ଏକ ହୋଇ 2025କୁ ସ୍ୱାଗତ କରିଥିଲେ। ହୋଟେଲ ଏବଂ କ୍ଲବରେ ଡିଜେ ସାଉଣ୍ଡ ସହିତ ଚିକମିକ ଲାଇଟ୍ର ତାଳେ ତାଳେ ନାଚି ଗାଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଇଥିଲା।
ହୋଟେଲମାନଙ୍କରେ ଥିଲା ଖଚାଖଚ ଭିଡ଼। ଯୁବପିଢ଼ିଙ୍କ ସହିତ ପରିବାର ଲୋକେ ମଧ୍ୟ ହୋଟେଲ ଏବଂ କ୍ଲବରେ ବେଶ୍ ଭିଡ଼ ଜମାଇଥିଲେ। ସେହିଭଳି ବହୁ ଲୋକ ବାଣ ଫୁଟାଇ, ମିଠା ଖୁଆଇ ଭୋଜି ଭାତର ମଜା ନେବା ସହିତ ନୂଆବର୍ଷର ସେଲିବ୍ରେସନ କରିଥିଲେ। ଜିରୋ ନାଇଟ୍ ସେଲିବ୍ରେସନ ବେଶ୍ ଜମିଥିବା ବେଳେ 2025 ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହେଉ ବୋଲି ସଭିଏଁ କହିଛନ୍ତି। ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ ଏବଂ ସମୃଦ୍ଧି ଭରିଦେଉ। ନୂଆବର୍ଷ ଅବସରରେ ସଭିଏଁ ସଂକଳ୍ପ ନେଇ ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଶ୍ରେଷ୍ଠ ଯୋଗଦାନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଘଟଣା ଘଟିଛି ଗଞ୍ଜାମ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ। ଗତକାଲି ରାତିରେ ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ ଭଡ଼ାରେ ରହୁଥିବା କିଛି ଯୁବକଙ୍କ ସହିତ ବାହାରୁ ଆସିଥିବା କିଛି ଯୁବକଙ୍କ ମଧ୍ୟରେ ଛୁରାମାଡ଼ ସହିତ ଫାଙ୍କା ଗୁଳି ଚାଳନା ହୋଇଥିଲା। ଏଥିରେ ଉଭୟ ପକ୍ଷର 4 ଜଣ ଯୁବକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡ ଭିଆଇଥିବା କିଛି ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ଏବଂ ଛୁରାମାଡ଼ ହୋଇଥିବା ଅନୁମାନ କରାଯାଉଛି। ଏପଟେ ରମ୍ଭା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଶିମିଳିପାଳ ଫେରିଲା ଜିନ୍ନତ। ମଧ୍ୟରାତ୍ରିରେ ଶିମିଳିପାଳ ପହଞ୍ଚିଲା ଜିନ୍ନତ। ଯଶୀପୁର ସ୍ଥିତ କାଳିଆମି ଗେଟ୍ ଦେଇ ପ୍ରବେଶ କଲା ଜିନ୍ନତ। ଏନ୍ଟିସିଏର ହସ୍ତକ୍ଷେପ ପରେ ଗତକାଲି ରାତି 8ଟାରେ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ଏକ ସ୍ୱତନ୍ତ୍ର ଗାଡ଼ିରେ ପୋଲିସ ଏସ୍କର୍ଟରେ ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ ଜିନ୍ନତକୁ ଅଣାଯାଇଛି। ବାଘୁଣୀକୁ ଶିମିଳିପାଳ ଆଣିବା ପାଇଁ ବିଭାଗୀୟ ମନ୍ତ୍ରୀ ଅନୁମତି ମାଗିଥିଲେ। ବାଘୁଣୀ ଯମୁନାର ଏନକ୍ଲୋଜରରେ ଜିନ୍ନତକୁ ରଖାଯାଇଛି। ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ। ମଣିପୁରରେ ହିଂସାକାଣ୍ଡ ପାଇଁ ଭୁଲ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। କହିଛନ୍ତି, ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ। ଚଳିତ 2024ରେ ମଣିପୁରରେ ଯାହା ସବୁ ଘଟଣା ଘଟିଗଲା, ସେଥିପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି। ବୀରେନ ସିଂ କହିଛନ୍ତି, ଚଳିତ ବର୍ଷ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ମେ 3 ତାରିଖରୁ ଏପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଗଲା, ସେଥିପାଇଁ କ୍ଷମା ମାଗୁଛି। ବହୁତ ଲୋକଙ୍କୁ ନିଜ ପ୍ରିୟ ପରିଜନଙ୍କୁ ହରାଇବା ପାଇଁ ପଡ଼ିଛି, ଘର ଛାଡ଼ିବା ପାଇଁ ପଡ଼ିଛି। ଏଥିପାଇଁ ପଶ୍ଚାତାପ କରୁଛି ଏବଂ ଆପଣମାନଙ୍କୁ କ୍ଷମା ମାଗୁଛି ବୋଲି କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଗତ 3ରୁ 4 ମାସ ହେଲା ସ୍ଥିତିରେ ସୁଧାର ଆସିଛି। ଆଗାମୀ 2025 ମଣିପୁରରେ ଶାନ୍ତି ଫେରିଆସୁ ବୋଲି କାମନା କରିଛନ୍ତି। ଯାହା ଘଟିଗଲା ଘଟିଗଲା, ସେସବୁକୁ ଭୁଲି ନୂଆ ବର୍ଷରୁ ନୂଆ ଆରମ୍ଭ କରିବା, ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ସମସ୍ତ 35 ସମୁଦାୟକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମାଇତି ଏବଂ କୁକୁ ସମୁଦାୟକୁ ନେଇ ଗତ ମେ ମାସରୁ ଜଳୁଛି ମଣିପୁର। ଏହି ହିଂସାରେ 180ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକେ ଜୀବନ ଭୟରେ ଘର ଛାଡ଼ିଛନ୍ତି। ଆଉ ଏବେ ମଧ୍ୟ ରାଜ୍ୟରେ କେନ୍ଦ୍ରୀୟ ଫୋର୍ସ ମୁତୟନ ଅଛନ୍ତି। ଛାତ୍ରଛାତ୍ରୀଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଲେ ନେତା। ବିପିଏସ୍ସି ପରୀକ୍ଷାରେ ଘୋର ଅନିୟମିତତା ହୋଇଥିବା ଅଭିଯୋଗ ଆଣି ସାନି ପରୀକ୍ଷା କରିବା ପାଇଁ ଦାବି କରି ଆନ୍ଦୋଳନ କରିଛନ୍ତି କଂଗ୍ରେସ ଏବଂ ସିପିଆଇ ଏମ୍ଏଲ୍ ନେତା। ପାଟନା ରାଜଭବନ ସମ୍ମୁଖରେ କଂଗ୍ରେସ ଏବଂ ସିପିଆଇ ଏମ୍ଏଲ୍ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନେତାଙ୍କ ସହିତ ଦଳୀୟ କର୍ମୀଙ୍କ ଆନ୍ଦୋଳନ ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ, ଯାହାକୁ ନେଇ ନେତା ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ କହିଛି, କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ବିହାରରେ ସରକାର ଅଛି ନା ନାହିଁ? ପରୀକ୍ଷାରେ ଅନିୟମିତତା ହେଉଛି, ପିଲାଙ୍କୁ ନ୍ୟାୟ ମିଳୁନାହିଁ, ପ୍ରଶାସନ ଦମନ ଲୀଳା ଚଳାଉଛି। ଅନିୟମିତତା ଅଭିଯୋଗ ଆଣି ସାନି ପରୀକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଦାବି କରୁଥିବା ବେଳେ ପିଲାଙ୍କ ଉପରେ ପାଣି ଏବଂ ଲାଠିମାଡ଼ କରାଯାଉଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଉ ବେଶୀ ଡେରି ନାହିଁ। ହେଲେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଆପ୍ ଏବଂ ବିଜେପି ନେତାଙ୍କ ମଧ୍ୟରେ ଦେଖାଦେଇଛି ଘମାସନ। ଉଭୟ ଦଳର ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ବୟାନବାଜି ଆରମ୍ଭ ହୋଇଯାଇଛି। ଆପ୍ ଏବଂ ବିଜେପି ମଧ୍ୟରେ ପୋଷ୍ଟର ୱାର ଦେଖିବା ପାଇଁ ମିଳିଛି। ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରିଛି ବିଜେପି। 10 ବର୍ଷ ଧରି ଇମାମମାନଙ୍କୁ ଦରମା ବାଣ୍ଟୁଥିଲେ, ଯିଏ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣକୁ ନେଇ ଖୁସି ନଥିଲେ, ଯିଏ ମନ୍ଦିର ଏବଂ ଗୁରୁଦ୍ୱାର ଆଗରେ ମଦ ଦୋକାନ ଖୋଲିଥିଲେ, ଯାହାଙ୍କର ପୁରା ରାଜନୈତିକ ଜୀବନ ହିନ୍ଦୁ ବିରୋଧୀ ରହିଛି। ନିର୍ବାଚନ ଆସୁଥିବାରୁ ଏବେ ସେହି ନେତାଙ୍କର ପୂଜାରୀ ଏବଂ ଗ୍ରନ୍ଥ କଥା ମନେ ପଡ଼ିଲା ବୋଲି କହି କେଜରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି। ଏହା ସହିତ ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ଦୁର୍ନୀତିର ଟିସ୍ମାର ଖାନ ବୋଲି ଦର୍ଶାଇଛି ବିଜେପି। ଆପ୍ ନେତା କେଜରିୱାଲଙ୍କୁ ମିଛ ପ୍ରତିଶ୍ରୁତିର ମହାନାୟକ ବୋଲି ପୋଷ୍ଟରରେ ଅଭିହିତ କରିଛି ବିଜେପି। ଏହା ସହିତ ଦିଲ୍ଲୀର ଛୋଟ ଛୋଟ ପିଲାଙ୍କୁ ନେଇ ରାଜନୀତି ବନ୍ଦ କରୁ ବୋଲି ବିଜେପି କହିଛି। ନିର୍ବାଚନରେ ଜିତିଲେ ସମସ୍ତ ମନ୍ଦିର ଏବଂ ଗୁରୁଦ୍ୱାରର ପୂଜକଙ୍କୁ ମାସକୁ 18,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଗତକାଲି କେଜରିୱାଲ ଘୋଷଣା କରିବା ପରେ ଉଷ୍ମ ହୋଇଛି ଦିଲ୍ଲୀ ରାଜନୀତି। ମୌଲାନା, ଇମାମ ଏବଂ ମୌଲବୀମାନଙ୍କୁ ଟଙ୍କା ଦେବା ବେଳେ କାହିଁକି ପୂଜାରୀ ଏବଂ ଗ୍ରନ୍ଥୀମାନଙ୍କୁ ଦିଆଯାଉନଥିଲା, ସେ ନେଇ ପ୍ରଶ୍ନ କରି ଆପ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ଏପଟେ ଆପ୍ ନେତା ମନୀଷ ସିସୋଦିଆ ଦିଲ୍ଲୀର ଜଙ୍ଗପୁରା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସିସୋଦିଆ କହିଛନ୍ତି, କେଜରିୱାଲଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ, ଦିଲ୍ଲୀ ଆସନରେ ପୁଣି ଆପ୍ ସରକାର କରିବା ପାଇଁ ସମସ୍ତ ମନ୍ଦିର ଏବଂ ଗୁରୁଦ୍ୱାରର ପୂଜକମାନେ ପ୍ରାର୍ଥନା କରିଛନ୍ତି। ଆଉ ସେପଟେ ଆପ୍ ନିଜର ସୋସିଆଲ ହ୍ୟାଣ୍ଡଲ ଏକ୍ସରେ କହିଛନ୍ତି, ଯାହା କେଜରିୱାଲ କରିଛନ୍ତି, ଦମ୍ ଅଛି ତ ବିଜେପି ଶାସିତ 20 ରାଜ୍ୟରେ ତାହା କରି ଦେଖାଅ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଆପ୍ ଏବଂ ବିଜେପି ମଧ୍ୟରେ ବୟାନବାଜି ତୀବ୍ର ହୋଇଛି। କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ନେତାଙ୍କୁ ମିଛୁଆ ନେତା, ଭ୍ରଷ୍ଟାଚାରୀ ଆଦି ଦର୍ଶାଇଥିବା ବେଳେ ଆପ୍ ନୂଆ ନୂଆ ଯୋଜନା ଘୋଷଣା କରି ପୁଣି ସରକାର ଗଢ଼ିବା ପାଇଁ ଚେଷ୍ଟା ଚଳାଇଛି। ରୁଷିଆ ୟୁକ୍ରେନ୍ ଭୟଙ୍କର ଯୁଦ୍ଧ ଭିତରେ ଆଶାର ଆଲୋକ। 2024ରେ ହୋଇଛି ହାପି ଏଣ୍ଡିଂ। ଦୀର୍ଘଦିନ ଧରି ଯୁଦ୍ଧବନ୍ଦୀ ଥିବା 300ରୁ ଅଧିକ ନାଗରିକ ହୋଇଛନ୍ତି ମୁକ୍ତ। ଏହି ଯୁଦ୍ଧବନ୍ଦୀମାନଙ୍କୁ ମୁକୁଳାଇବାରେ ୟୁଏଇ ସାଜିଥିଲା ମଧ୍ୟସ୍ଥି। ରୁଷିଆ ବନ୍ଦୀ କରିଥିବା ୟୁକ୍ରେନ୍ର ସୈନିକ ଏବଂ କିଛି ନାଗରିକଙ୍କୁ ମୁକ୍ତ କରିଥିବା ବେଳେ ୟୁକ୍ରେନ୍ ବନ୍ଦୀ କରି ରଖିଥିବା ରୁଷିଆର ସୈନିକ ଏବଂ ନାଗରିକଙ୍କୁ ମୁକ୍ତ କରିଛି। ଯେଉଁଠି ପ୍ରତି କ୍ଷଣରେ ଥିଲା ମୃତ୍ୟୁର ଭୟ, ସେଠାରୁ ଫେରିବା ପରେ ଖୁସିରେ ଆତ୍ମବିଭୋର ହୋଇଛନ୍ତି ମୁକ୍ତ ହୋଇଥିବା ନାଗରିକ। ସେହିଭଳି ମୁକୁଳି ଯାଇଥିବାରୁ ନୂଆ ଜୀବନ ପାଇଛନ୍ତି ବୋଲି ସେମାନେ କହିଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ଦୁଇ ଜଣ ସାଧାରଣ ନାଗରିକଙ୍କ ସହିତ ସାମରିକ କର୍ମଚାରୀ, ସୀମା ସୁରକ୍ଷା କର୍ମୀଙ୍କ ସମେତ 189 ଜଣ ବନ୍ଦୀଙ୍କୁ ରୁଷିଆ ମୁକ୍ତ କରିଛି। ଆଉ ଏହି ବିନିମୟ ବୁଝାମଣା କରିବାରେ ସହାୟତା କରିଥିବା ୟୁଏଇକୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ସେପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ୍ରେ ଯୁଦ୍ଧବନ୍ଦୀ ଥିବା 150 ଜଣ ସେନା କର୍ମଚାରୀ ଏବଂ ନାଗରିକ ମୁକ୍ତ ହୋଇ ରୁଷିଆକୁ ଫେରିଛନ୍ତି। ସେପଟେ ଆକାଶମାର୍ଗରୁ ରୁଷିଆ ଜାରି ରଖିଛି ମିଜାଇଲ୍ ମାଡ଼। ୟୁକ୍ରେନ୍ର ଡୋନେଟ୍ସ୍କ ଅଞ୍ଚଳରେ ଥିବା ନୋଭୋଲେନିକୁ ନିଜ କବ୍ଜାକୁ ନେଇଛି ରୁଷିଆ। ଆଉ ୟୁକ୍ରେନ୍ କହିଛି, ଦେଶର ଛଅଟି ଅଞ୍ଚଳକୁ ଟାର୍ଗେଟ କରି ରୁଷିଆ ଆକ୍ରମଣ ଜାରି ରଖିଛି। ସୋମବାର ରାତିରେ ରୁଷିଆର 41ଟି ଡ୍ରୋନ୍ ଯୋଗେ ଆକ୍ରମଣ କରିଥିବା ବେଳେ ସେଥିରୁ 21ଟିକୁ ଖସାଇ ଦେବାରେ ଏୟାର ଡିଫେନ୍ସ ସିଷ୍ଟମ ସଫଳ ହୋଇଛି। ସେପଟେ ୟୁକ୍ରେନ୍କୁ ସୁରକ୍ଷା ସହାୟତା ପ୍ରଦାନ କରିଛି ଆମେରିକା। ସୋମବାର ୟୁକ୍ରେନ୍କୁ ଆମେରିକା 2.5 ବିଲିୟନ ଡଲାରର ଆର୍ଥିକ ସହାୟତା ପ୍ରଦାନ କରିଛି। ଏହା ସହିତ ୟୁକ୍ରେନ୍ରେ ଥିବା ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର କରିବା ପାଇଁ ପେଣ୍ଟାଗନ୍ ଅନୁମତି ଦେଇଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 1000 ଦିନ ପାର ହେଲାଣି। ଆଉ ଏଥିରେ ଉଭୟ ପକ୍ଷର ଲକ୍ଷ ଲକ୍ଷ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ ରୁଷିଆର ଘନ ଘନ ମିଜାଇଲ୍ ଆଟାକରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଉଛି। ୟୁକ୍ରେନ୍ର ରାଜଧାନୀ କିଭ୍ ବି ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଡୋନେଟ୍ସ୍କ, ଜାପୋରିଝିଆ, ଲୁହାନ୍ସ୍କ, ଓଡେସା ସମେତ ବହୁ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହାରି ଭିତରେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ। ୟେମେନରେ ନର୍ସ ଭାବରେ କାମ କରୁଥିବା କେରଳର ଝିଅ ନିମିଷା ପ୍ରିୟାଙ୍କୁ ମିଳିବ ମୃତ୍ୟୁଦଣ୍ଡ। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। 2018 ମସିହାରେ ତାଙ୍କୁ।